ରାଜ୍ୟରେ ହୋଇପାରେ ଦଶମ ଓ ଦ୍ୱାଦଶ ପରୀକ୍ଷା। କରୋନା ସଂକ୍ରମଣ କମୁଥିବାରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଲାଗି ପ୍ରସ୍ତୁତ ରହିବାକୁ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ବିଶେଷ ପରିସ୍ଥିତି ଉପୁଜିଲେ ନିଆଯାଇପାରେ ଅନ୍ୟ ନିଷ୍ପତ୍ତି। କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ବିରୋଧରେ ଓଡ଼ିଶାର ଅଦାଲତ ଅବମାନନା ମାମଲା ପ୍ରସଙ୍ଗ ସୁପ୍ରିମକୋର୍ଟରେ ଶୁଣାଣି 4 ସପ୍ତାହ ଘୁଞ୍ଚିଲା। କମିଟି ସ୍ତରରେ ଆପୋଷ ଆଲୋଚନା ଚାଲିଥିବାରୁ ଘୁଞ୍ଚିଲା ଶୁଣାଣି। ମୟୂରଭଞ୍ଜ ଉଦଳାରେ ବିଚିତ୍ର ଚାଲାଣ କଟାକୁ ନେଇ ଚର୍ଚ୍ଚା। ଉଦଳାରେ ଅଛି ଗାଡ଼ି ଚାଲାଣ କଟିଛି ମାଲକାନଗିରି ଟ୍ରାଫିକ ପୋଲିସ। ଅଜବ ଫାଇନକୁ ନେଇ ଅଭିଯୋଗ ଆଣିଲେ ଗାଡ଼ି ମାଲିକ। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ମୁହାଁ ଓମିକ୍ରନ୍ ସ୍ଥିତି। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଥିବା ବେଳେ ମେଟ୍ରୋରେ 80ରୁ 90% ଷ୍ଟ୍ରେନ୍ ଆସିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସଂଗୃହୀତ ନମୁନାର ଜିନୋମ୍ ସିକ୍ୱେନ୍ସିଂ ସହିତ ତଥ୍ୟର କରାଯାଉଛି ଯାଞ୍ଚ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 7291 ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 954। ସେପଟେ ଦେଶରୁ ଆଜି 3 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ। ପୁରୀରେ ଲଜ୍ଜା। ଟାଉନ ଥାନା ଅଞ୍ଚଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକା କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଅଭିଯୁକ୍ତ ଫେରାର। ଚାରୋଟି ଟିମ୍ ଗଠନ କରି ପୋଲିସର ସର୍ଚ୍ଚ ଅପରେସନ। ରାଜଧାନୀରେ ମାତିଛନ୍ତି ସ୍ମାର୍ଟ ଲୁଟେରା। ବ୍ୟାଟେରୀ ଦୋକାନରୁ ଗ୍ରାହକ ବେଶରେ ଆସି କାଉଣ୍ଟରରୁ ଟଙ୍କା ଲୁଟିନେଲା ଲୁଟେରା। ଦୋକାନୀଙ୍କ ପର୍ସକୁ ନେଇ ବି ମାରିଲା ଚମ୍ପଟ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ଲାଗି ଫୁଲ୍ ଡ୍ରେସ୍ ରିହର୍ସାଲ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 10 ଟ୍ରୁପ୍କୁ ନେଇ ଚୂଡ଼ାନ୍ତ ଅଭ୍ୟାସ। ତଦାରଖ କଲେ ପୋଲିସ ଡିଜି ସୁନୀଲ ବଂଶଲ।